ତ ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ଆଉ ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଇହାଚିନି ଟାଇମ୍ ହଉଛେ 5କେ ଆଉ 10 ମିନିଟ୍ ଅଛେ। ଆଉ ଆଜି ଦିନ ହଉଛେ ସୋମବାର। ତ ଇହାଚିନି ମୁଇଁ କାକା ଘରକେ ଯିମି। କାକା ଘରେ ମାମା ଅଛନ୍, 5 ନମ୍ବର କାକା ଘରେ। ବାପା ଘରେ ଛଅଟା ଭାଇ। ଆଉ ଇହାଚିନି 5 ନମ୍ବର କାକା ଘରେ ଅଛନ୍ ନାନା ଗୁଟେ, ନାନା ସବୁଥିରୁ ବଡ଼ ଆନ୍, ସେ ଧନୁପାଲିରେ ସେମାନେ ରହେସନ୍। ତ ମାମାର ଦେହ ବି ଟିକେ ଭଲ୍ ନାଇଁନ। ଆଉ ମାମା ଆଜ ଦେଖ୍ମି ଟିକେ ବୋଲଛନ୍, ତ ଯିମା ଇହାଚିନି ମାମାର ସାଙ୍ଗେ ଭେଟ ପକାମି ସେନ। ଆଉ ବେଶୀ ଦୂର ନୁହେଁ, ସେ ପାଖଟା କାକା ଘର। ସଭେ ଆମେ ପାଖେ ପାଖେ ରହୁଛନ୍ ବାପା ଘରେ। ତ ଚାଲୁନ୍ ଆଗକେ ଦେଖମା। ଆଉ ଆସିଲେ ମୁଇଁ ଚନା ଆଲୁ ମସଲା କରମି, ତ ସେଟା ସେୟାର କରମି। ତ ଆଗକେ ଦେଖୁନ୍। ଦେଖୁନ୍, ଏଟା ମୋର ମାମା, ମୋର ବାପାର ମା ଏଟା। ମାମା, ତମକୁ କେତେ ବରଷ ହେଲାନ କହିଦିଅ।
86।
86। ମାମାକେ 86 ବରଷ ହେଲାନ। ଆଉ ମୋର୍ ବାପା ଘରେ ଛଅଟା ଭାଇ, ଗୋଟେ ନାନା। ବାପା ସବୁଥିରୁ ବଡ଼, ନାନାଟେ ଅଛନ୍ ବାପାର ଉପରେ। ଆଉ ଏଇଟା ମୁଇଁ 5 ନମ୍ବର କାକା ଘରକେ ଆଇଛେଁ।
ଏଟା କାକି ବସିଛନ୍ ପଛଆଡ଼େ।
ଦେଖୁନ୍।
ସେ ଆମକୁ ନାଇଁ ଦେଖ ଗୋ, ଆମେ କେନ୍ତା ଦିଶୁଛୁ। ଘରେ କଲର୍ ଦଉଛନ୍ ତ ସେଥିର୍ ଲାଗି।
ମାମା, କହିଦିଅ ମୋ ନାତେନକେ ଲାଇକ୍, କମେଣ୍ଟ, ସେୟାର କରବ ବୋଲି। ଲାଇକ୍, ଲାଇକ୍, ଲାଇକ୍ କରବ ବୋଲ।
ଲାଇକ୍ କରବ।
କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ ବୋଲ।
କମେଣ୍ଟ, ସେୟାର ସବସ୍କ୍ରାଇବ୍ କରବ।
ଆଉ ମୁଇଁ ସବୁଦିନ ଏନ୍ତା ମସଲା ତାମାନେ ସରିଗଲେ ମୁଇଁ ଏନ୍ତା ମସଲା ବାଟିକି ଫେର୍ ରଖିଦେସି, ଅଦା ଲେସୁନ୍ ପେଷ୍ଟ। ତ ଅଦା ଆଉ ଲେସୁନ୍କେ ଧୁଇ ଦେସି ଆଉ ବାଟ୍ସି। ଛାଲି ଛଡ଼ା ନାଇଁ ଛଡ଼ାଏ। ଲେସୁନ୍ର ଯଦି ମୋଟା ଛାଲି ଥିବା ହେଲେ ଛଡ଼ାସି, ନା ତ ନାଇଁ ଛଡ଼ାଏ। ଟିକେ ଧୁଇ ଦେସି ଆଉ ବାଟିକି ରଖ୍ସି। ଆଉ ବାଟିକି ରଖ୍ଲା ବେଲେ ସେଥିରେ ସୋରିଷ ତେଲ ଟିକେ ସାନି ଦେବେ ଆଉ ରଖ୍ବେ ତ ଖରାପ ନାଇଁ ହୁଏ, ବହୁତ ଦିନ ତକ୍ ରହେସି। ଆଉ ମୁଇଁ ଏନ୍ତା ହିଁ କର୍ସି। ଆଉ ମୁଇଁ ହେ ଡବାରେ ଭରିକି ଥୁଇ ଦେଇଥିସି ଫ୍ରିଜ୍ ଭିତରେ। କିଛି ସଡ଼ନ୍ ହେଲା ଆମର୍ଟା ସେ ଘଡ଼ି ବି ଧରି ଆଏସନ୍ କାଣା, ତ ସେଥିର୍ଲାଗି ମସଲା ଟିକେ ମୁଇଁ ବାଟିକି ସବୁବେଲେ ରଖିଥିସି। ଏଇଟା ଦେଖୁନ୍, ସୋରିଷ ତେଲ ସାନିଦେମି ଆଉ ରଖ୍ମି ସେଥିରେ। ଏଟା ସୋରିଷ ତେଲ ସାନିଦେମି। ଆଉ ଯେତେବେଲେ ରାନ୍ଧବେ ବି ତ ସେତ୍କି ଅଦା ଲେସୁନ୍ଟା ଟିକେ ପକଉନ୍ ସେ ଲଟକି ଯାଏସି। ଏନ୍ତା ତେଲ୍ ସାନିକି ରଖିଦେଲେ ନାଇଁ ଲଟକେ, ଭଲ୍ ହେସି ରାନ୍ଧଲା ବେଲେ। ମୁଇଁ ସବୁବେଲେ ଏନ୍ତା ହିଁ ରଖ୍ସି ଅଦା ଲେସୁନ୍ ପେଷ୍ଟ। ଆଉ ଏଇଟା ଇ ଡବାରେ ମୁଇଁ ଅଧା ଡବା କରିକି ରଖିଥିସି, ଡବେ ତ ନାଇଁ କରେ, ଅଧା ଡବା ଭର୍ସି। ମୋର୍ ସେଟା ସମାନ ହେଇଗଲାନ, ମାନେ କେତେ ବାଟିଲେ ଠିକ୍ ହେବା ବୋଲି ମୁଇଁ ସେ ଅଭ୍ୟାସ ହେଇଗଲାନ, ତ ସେତ୍କି ହିଁ ବାଟ୍ସି ମୁଇଁ। ଆଉ ପାନି ବିଲକୁଲ ନାଇଁ ଦେବେ, ପାନି ମାନେ କମ୍ ଆକାରରେ ଦେଇକିରି ସେଟା ବାଟିବେ। ଜହ ପାନି ହେଇଗଲେ ତେଲ ଦେଲେ ଭଲ୍ ନା ହୁଏ। ମୋରଟା ଦେଖୁନ୍, ପୁରା ଶୁଖା ଶୁଖା ଅଛେ। ଏଇଟା ତରକାରୀ ରାନ୍ଧମା। ଆଉ ମୁଇଁ ଚନା ଆଲୁ ମସଲା କର୍ମି ବୋଲି କହିଥିଲି, ତ ଏଇଟା ଚନା ଆଲୁ ମସଲା କରୁଛେଁ। ଆଉ ଜିରା ଧନିଆ ଆଜି ମୁଇଁ ନାଇଁ ବାଟି, ରଖ୍ମି ନା ଷ୍ଟୋର୍ କରି, ତ ସେଥିର୍ଲାଗି ଜିରା ଧନିଆ ନାଇଁ ବାଟି, ମୁଇଁ ଗୁଣ୍ଡଟା ଜିରା ଧନିଆ ଦେଇ ଦଉଛେଁ ସେଠି। ଆଉ ଆଜି ସୋରିଷ ତେଲ ତି ରାନ୍ଧମା। ମୁଇଁ ଏନ୍ତା ତରକାରୀ ରାନ୍ଧିଲେ ସୋରିଷ ତେଲରେ ହିଁ ରାନ୍ଧସି। ପିଆଜ ବଟା ତ ମୁଇଁ କେଭେ ନାଇଁ ଦିଏ, ପିଆଜ ବଟା ଦେଲେ ଭଲ୍ ନାଇଁ ଲାଗେ, ତ ମୁଇଁ ସେଥିର୍ଲାଗି ପିଆଜ ବଟା କେଭେ ନାଇଁ ଦିଏ। ପିଆଜଟା ଭାଜ୍ସି, ଖାଲି ଭାଜିକିରି ପକାସି। ଆଉ କେଭେ ବି ମୁଇଁ ବାଟିକିରି ବି ପିଆଜ ଅଲଗା କରି ନାଇଁ ରଖେ, ଭଲ୍ ନାଇଁ ଲାଗେ ପିଆଜ ବଟାଟା। ଆଉ କାକା ଘରକେ ଯିବାର ଆଗରୁ ମୁଇଁ ଚନା ଆଲୁଟା ସିଝେଇ ଦେଇଥିଲି ଆଉ ଅଟାଟା ଆସିଲି ଆଉ ଚିଟକିଲି। ମୁଇଁ ଆସିଲା ବେଲେ ମୋରଟା ଲେଟ୍ ହେଇଗଲା ଟିକେ। କାକା ଘରେ ବସିଦେଲି, କଥାବାର୍ତ୍ତା ହଉନ୍ ହଉନ୍ ଟିକେ ଲେଟ୍ ହେଇଗଲା। ତାକର ଘରେ କଲର୍ ଦିଆ ବି ଚାଲିଛେ। ଆଉ ଏଇଟା ଦେଖୁନ୍, ହିଙ୍ଗୁ ଟିକେ ଦେଇଦେଲି। ପିଆଜ ପୁରା ଭାଜି ହେବାର ତକ୍ ଦେମା। ଟିକେ ଟିକେ ଲାଲ ଦିଶୁଥିବା, ପୁରା ଲାଲ ହେଲେ ବି ପୁଡ଼ିଗଲା ବାଗିର୍ ଲାଗ୍ସି, ତ ଭଲ୍ ନା ଲାଗେ। ଟିକେ ଟିକେ ଜଷ୍ଟ ଲାଲ ହେବା ପିଆଜଟା। ସେ ଅଦା ଲେସୁନ୍ ପେଷ୍ଟଟା, ଜିରା ଧନିଆ ପକେଇଦେଲି ଏଇଟା। ତାପରେ ଟମାଟର ପକେଇଦେଲି।
ମସଲା ଭାଜି ହେଲା ବେଲେ ଟମାଟରଟା ବି ସିଝିଯିବା, ମସଲାଟା କଷବାର୍କେ ପଡ଼ବା ନା, ତ ସେଥିର୍ଲାଗି ଆମେ ଆଗରୁ ନାଇଁ ପକାଏ ନା, ତ ପିଆଜ ସାଙ୍ଗେ ଟମାଟରଟା ଦେଇଦେସି। ପିଆଜ ଭାଜି ହେଇଗଲେ ଆଜି ନାଇଁ ଦେଇ, ମସଲା ସାଙ୍ଗେ ଭାଜି ହେବା ବୋଲି। ଏଇଟା ମସଲା ଗୁଣ୍ଡ, କଲର୍ ମିର୍ଚା ଆଉ ରାଗ ମିର୍ଚା ଦେଇ ଦେଇଛେଁ। ରାଗ ମିର୍ଚା କମ୍ ଦେଇଛେଁ, ବାବୁ ଖାଇବାର୍ ନା, ତ ସେଥିର୍ଲାଗି। ଏଟା ନୁନ୍ ଯେତ୍କି ଲାଗ୍ବା ମସଲାକେ ଦେଖିକରି, ଚନା ଆଳୁକେ ଦେଖିକରି ନୁନ୍ଟା ଦିଆ ଲାଗ୍ବା। ଏଟା ପୁରା ମସଲାଟା ଭାଜି ହେବାର୍କେ ଦେମା। କାକା ଘରକେ ବହୁତ ଦିନ ଯାଇଥିଲି, ତ ସେନ ଟିକେ ରହିଗଲି। ଆଉ ସେନ୍କେ ଗଲି, ତାକର୍ ପାଖେ ଷ୍ଟେସନାରୀ ଦୁକାନଟେ ଅଛେ, ତ ସେନ ସାମାନ ଟିକେ ଆନଲି। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ଥିଲା, ସେଟା ଦେବାର୍କେ ଥିଲା ଆଇରନ୍ ଲାଗି। ଆଉ ମୋର୍ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ଥିଲା, ତ ସେଟା ବି ଧରିକି ଯାଇଥିଲି। ତାକର୍ ପାଖେ ଲଣ୍ଡ୍ରି ବି ଅଛେ, ଆମେ ହେନୁ ହିଁ ଦେସୁଁ କାକା ଘରର୍ ପାଖେ। ଏଟା ଦେଖୁନ୍, ଚନା ଆଲୁକେ ପୁରା ଆଲୁ ବିଲେଇ ଦେଇଛେଁ, ମାନେ ଟିକେ ମୋଟା ହେବା ଝୋଳଟା ବୋଲିକରି ପୁରା ବିଲେଇକି ଦେବେ ଆଲୁଟା। ଆମେ ନାଇଁ କହି ମୁଇଁ ମିଟ୍ ମସଲା ବି ଟିକେ ଦେଇଛେ ମଝିରେ। ଦେଖୁନ୍, ପୁରା ମୋଟା ହେଇକିରି ରହିବା। ଚନା ଆଳୁ ମସଲାଟା ପତଲା କଲେ, ମାନେ ଝୋଳ କଲେ ଭଲ୍ ନାଇଁ ଲାଗେ, ଟିକେ ମୋଟା ମୋଟା ଥିଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ପୁରା ଫୁଟିକିରି ପୁରା ପାଣି ଅଟବାର୍କେ ଦେମି ମୁଇଁ। ତ ହେଇଗଲା, ଦେଖୁନ୍, ହେଇଗଲାନ, ପୁରା ମୋଟା ହେଇଯାଇଛେ।
ତ ଦେଖିଲେ ମୁଇଁ ଚନା ମସଲା କେନ୍ତା କରି କଲି ଯେ, ଆଉ ଦେଖିକରି କହିବେ ତ କେନ୍ତା ହେଲା ବନାବାରଟା ଯେ। ଆଉ କିଛି ଯଦି ଭୁଲ ହେଇଥିବା ବେଲେ ବତାବେ ଫେରି। ତ ଇହାଚିନି ଟାଇମ୍ ହେଇଛେ 8, ଆଉ ଇହା ତ ରୁଟି ନୁହେଁ କରେ, ସେ ଆସିଲେ ଯାଇକି ରୁଟି କର୍ମି। ଆଉ ତାପରେ ଗରମ ଗରମ ରୁଟି ଖାଇବାରଟା ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ନୂଆ ମୋର୍ ଚ୍ୟାନେଲ୍କେ ଆସିଛନ୍, ସେମାନେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ।